ଦେଖନ୍ତୁ, ମୋ ଚୁଟି ପତଳା ହେଇଯାଇଛି, କିନ୍ତୁ ଏବେ ଝଡ଼ୁନାହିଁ। ଦେଖନ୍ତୁ, ଝଡ଼ୁନାହିଁ। ମୁଁ ବହୁତ ପ୍ରକାର ତେଲ ୟୁଜ୍ କରିଥିଲି, ଇନ୍ଦୁଲେଖା ଆଉ ବହୁତ। ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ ବଡ଼ କଥା, ଦେହକୁ ଯତ୍ନ ନିଅନ୍ତୁ। ସବୁଠାରୁ ବଡ଼ ସମ୍ପତ୍ତି କ'ଣ ଜାଣନ୍ତି? ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଆଜିକାଲି ଦୁନିଆର ଯାହାର ଦେହ ଠିକ୍ ଅଛି, ତାର ସବୁକିଛି। ଧନ ସମ୍ପତ୍ତି ଏଠି ମ୍ୟାଟର୍ କରେନାହିଁ। ଆଜିକାଲି ଦୁନିଆର ଯାହା ସିଚୁଏସନ୍ ହେଲାଣି, ଆଗ ସ୍ୱାସ୍ଥ୍ୟ। ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଉଠନ୍ତୁ ଆଉ କିଛି ସମୟ ଠାକୁରଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ଟା ନା ବହୁତ ବଢ଼ିଆ ସେ କଟିଯିବ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ଟପିକ୍ଟେ ନେଇକି ଆସିଛି, ମାନେ ହେୟାର ଫଲ୍ ର ସମସ୍ୟାର ସମାଧାନ। ମୁଁ ଭାବୁଛି କିଛି ମାତ୍ରାରେ ଯିଏ ମୋ ଭିଡ଼ିଓ ଦେଖୁଥିବ, ସମାଧାନ ହେବ। ମୁଁ ତ ସେଇଟା ୟୁଜ୍ କରୁଛି, ତେଣୁ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ଚୁଟି ପତଳା ହେଇଯାଇଛି, କିନ୍ତୁ ଏବେ ଝଡ଼ୁନାହିଁ। ଦେଖନ୍ତୁ, ଝଡ଼ୁନାହିଁ। ମୁଁ ବହୁତ ପ୍ରକାର ତେଲ ୟୁଜ୍ କରିଥିଲି, ଇନ୍ଦୁଲେଖା ଆଉ ବହୁତ କ'ଣ କ'ଣ ସବୁ ବହୁତ ଭଲ, ମାନେ ଦାମୀ ବ୍ରାଣ୍ଡର ସବୁ ତେଲ ୟୁଜ୍ କରିଥିଲି, କିନ୍ତୁ କୌଣସି ମୋର କାମ ଦେଉନଥିଲା, କିଛି ବି କାମ ହେଲାନି। ମୁଁ ତେଣୁ ମାନେ ଘରୋଇ ଉପାୟରେ ଭାବିଲି କିଛି ଯାହା ଟ୍ରାଏ କରେ, ଆଉ ଟ୍ରାଏ କରିକି ମଧ୍ୟ ମୁଁ ସକ୍ସେସ୍ ହେଇଛି। ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆଜିକାଲି ଦୁନିଆର ମାନେ ହେୟାର ଫଲ୍ର ସମସ୍ୟା ବହୁତ ମାତ୍ରାରେ ବଢ଼ିଗଲାଣି, କାହିଁକିନା ସବୁ ପଏଜନ୍ ଜିନିଷ ଆମେ ଖାଉଛେ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଖାଉଛେ। କିନ୍ତୁ ଆଗକାଳ ଲୋକମାନେ କ'ଣ ଏସବୁ ଖାଉଥିଲେ କି? କିଛି ବି ଖାଉନଥିଲେ। ସେମାନେ କେବଳ ନଡ଼ିଆ ତେଲ ହିଁ ମାରୁଥିଲେ, ଆଉ ମରା ନଡ଼ିଆ ତେଲ। ଏବେ ତ ମରା ନଡ଼ିଆ ତେଲ ବି ମିଳୁନି। ତେଣୁ ଆଗକାଳରେ ବୁଢ଼ୀମାନଙ୍କର ସୁଦ୍ଧା, ମୁଁ ଜାଣିଛି, ମୋ ଆଈ ଏହାକାର ସବୁ ଚୁଟି ବହୁତ ମାନେ ବଡ଼ ଥିଲା, ସେ ବୁଢ଼ୀ ମରିବାର ତ। କିନ୍ତୁ ଏବେ ମାନେ ଏଇ ଚୁଟିର ସମସ୍ୟାଟା, ହେୟାର ଫଲ୍ର ସମସ୍ୟାଟା ବହୁତ ମାତ୍ରାରେ ବଢ଼ିଯାଇଛି। ତା ସହିତ ହେୟାର ହ୍ୱାଇଟ୍ ହେଇଯାଉଛି, ଛୋଟ ଛୋଟ ଛୁଆଙ୍କର ମଧ୍ୟ ହେୟାର ହ୍ୱାଇଟ୍ ହେଇଯାଉଛି। ତେଣୁ ସେଇ ମାନେ କେମିତି ତା'ର ସମସ୍ୟାର ସମାଧାନ କରିବା, ତାର ଉପାୟ ମୁଁ ଆପଣଙ୍କୁ ବତେଇବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ଟା ବସେଇ ଦେଇଛି। ତା ଆଗରୁ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ପତ୍ର। 10-15ଟା ମନ୍ଦାର ପତ୍ର ନେବେ ଆଉ ମନ୍ଦାର ଫୁଲ 4ଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଭୁସୁଙ୍ଗା ପତ୍ର। ଏଇଟା ଭୁସୁଙ୍ଗା ପତ୍ର, ତାକୁ ଆମେ ଛଡ଼େଇଦେବା। ଏଇଭଳିଆ 6-7ଟା ନେବେ। 6-7ଟା ହେଇଗଲେ ବାସ୍ ହେଇଯିବ। ବାସ୍ ଏତିକି ହେଇଯିବ। ତାପରେ ଆମେ କିଛି ଚାହା ପତି, କିଛି ମାନେ 2 ଚାମଚ। ଏଇଟା ହେଉଛି ଚୁଟି ବ୍ଲାକ୍ କରିବାରେ ସାହାଯ୍ୟ କରେ। ଆଉ ଦେଖନ୍ତୁ, ମେଥି 2 ଚାମଚ ମେଥି। ଆଉ ଗୋଟେ ଜିନିଷ ମୋର ନାହିଁ, ସେଟା ଆପଣମାନେ ମଧ୍ୟ ୟୁଜ୍ କରିପାରିବେ, ସେଟା ହେଉଛି କଳା ଜିରା। କଳା ଜିରା ଥିଲା ଘର, କିନ୍ତୁ ମୁଁ ଆଜି ପାଉନି, ପୁରା ସରିଯାଇଛି। କଳା ଜିରା ଆଉ ଭୁସୁଙ୍ଗା ପତ୍ର, ମେଥି, ଚାହାପତି 2 ଚାମଚ, ମେଥି ମଧ୍ୟ 2 ଚାମଚ, ଆଉ 4ଟା ମନ୍ଦାର ଫୁଲ ଆଉ 10-15ଟା ମନ୍ଦାର ପତ୍ର। ବାସ୍, ଏଇଥିରେ ଆମେ ପ୍ରସ୍ତୁତ କରିବା ଆଜିର ରେମେଡ଼ିଟା। ଆଉ ଏଠି ମୁଁ ନେଇଛି 200 ଗ୍ରାମର ଶାଲିମାର ତେଲଟା। ଆପଣ ମରା ନଡ଼ିଆ ତେଲ ନେଇପାରିବେ। ମରା ନଡ଼ିଆ ତେଲ ବହୁତ ଭଲ, କିନ୍ତୁ ମୋ ପାଖରେ ମରା ନଡ଼ିଆ ତେଲ ନାହିଁ, ତେଣୁ ମୁଁ ଶାଲିମାର ତେଲଟା ନେଇଛି। ତେଣୁ।
ଷ୍ଟାର୍ଟ କରିବା। କେମିତି ରେମେଡ଼ି ପ୍ରସ୍ତୁତ କରୁଛି ଆପଣ ଦେଖନ୍ତୁ। ପ୍ରଥମେ ତେଲକୁ ପ୍ୟାନ୍ରେ ଦେଇଦେବା। ଆପଣମାନେ ସମସ୍ତେ ସବୁବେଳେ ଟ୍ରାଏ କରିବେ ମରା ନଡ଼ା ତେଲ। ମରା ନଡ଼ା ତେଲଟା ବହୁତ ଭଲ। ମୁଁ ମରା ନଡ଼ିଆ ତେଲ ୟୁଜ୍ କରେ, କିନ୍ତୁ ଆଜି ମରା ନଡ଼ିଆ ତେଲ ନାହିଁ, ମୁଁ ତେଣୁ ଏଇ ଶାଳିମାଟା ୟୁଜ୍ କରୁଛୁ। ତେଲ ଦେଇଦେଲେ, ତାପରେ ଆମେ ଗ୍ୟାସଟା ଅନ୍ କରିଦେବା। ଫାଷ୍ଟ ଗ୍ୟାସଟା ନା ତେଲଟା ଗରମ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେବା। ତାପରେ ଆମେ ଏସବୁ ଜିନିଷ ପକାଇ ସାରିଲା ପରେ ଲୋ କରିଦେବା ଆଉ ଆସ୍ତେ ଆସ୍ତେ ତାକୁ ମାନେ ଘାଣ୍ଟିବା। ଏଇଟା ହେଉଛି ପତ୍ରଟା ପୁରା ହେଉଛି ଖାସ୍ତା ହେଇଯିବ, ପୁରା କଡ଼କଡ଼ିଆ ଯେମିତି ହେବ, ମାନେ ଭାଙ୍ଗିଦେଲେ ଭାଙ୍ଗିଯିବ, ସେଇଭଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସରେ ବସେଇବା। ଦେଖନ୍ତୁ, ତେଲଟା ତାତି ଆସିଲାଣି। ଏବେ ସବୁ ଆଦେହରେ ଦେଇଦେବା। ଭୁସୁଙ୍ଗା ପତ୍ର, ଏଟା ହେଉଛି ମନ୍ଦାର ପତ୍ର, ଏଟା ହେଉଛି ମନ୍ଦାର ଫୁଲ, ତାପରେ ମେଥି, ତାପରେ ଚା ପତି। ବାସ୍, ଏତିକି ଦେଇଦେଲେ ଏଇଟା। ଏବେ ତାକୁ ଗୋଟେ ଛୋଟ ଚାମଚର ତାକୁ ଆମେ ଘାଣ୍ଟିବା ଆଉ ପୁରା ଗ୍ୟାସର ଫ୍ଲେମ୍ଟା ପୁରା ଲୋ କରିଦେବେ, ନହେଲେ ବହୁତ ଶୀଘ୍ର ଏଯାକ ପତ୍ରଟାକ ଖାସ୍ତା ହେଇଯିବ। ସେଟା ଆସ୍ତେ ଆସ୍ତେ ଯେମିତି ହେବ ଆଉ ତାର ସବୁ ରସଟା ଯେମିତି ସେ ତେଲରେ ମିଶିଯିବା ଦରକାର। ଏଟା ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିବ। ଏଟା ହେବାକୁ ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିବ। ଏଟା ପୁରା ଲୋ ଫ୍ଲେମ୍ରେ କରାଯିବ, ସେଥିପାଇଁ ଟିକେ ସମୟ ଲାଗିବ। ନହେଲେ ତ ମାନେ ହାଇ ଫ୍ଲେମ୍ରେ କଲେ ସାଙ୍ଗେ ସାଙ୍ଗେ ପତ୍ରଟା ମାନେ କଡ଼କଡ଼ିଆ ହେଇଯିବ, କିଛି ବି ଲାଭ ନାହିଁ। ଏଇଟା ତା ରସଟା ଯେମିତି ସେଇ ତେଲରୁ ହିଁ ମାନେ ଭେଦିବ, ତାପରେ ସେଇ ଚାହା ପତିଟା ବି ମଧ୍ୟ ତେଲରେ ସବୁ ମିକ୍ସ ହେବ। ୟାର ପତ୍ର ସବୁ ଆଉ ଫୁଲ ସବୁ ମାନେ ଅଳ୍ପ ଅଳ୍ପ ଆଞ୍ଚରେ କଲେ ତାର ସବୁ ଜିନିଷଟା ସେ ତେଲରେ ହିଁ ମାନେ ମିଶିଯାଏ, ତେଣୁ ଭଲ ସେ କାମ କରେ। ନହେଲେ ଯଦି ଜୋର ଯଦି ଜାଳ ଦେବା, ତାହେଲେ ସାଙ୍ଗେ ସାଙ୍ଗେ ସେ ସବୁ ପତ୍ରଟାକୁ ପୋଡ଼ିଯିବ, କିଛି ବି କାମ କରିବନି। ତେଣୁ ଆକୁ ହାଲକା ଫ୍ଲେମ୍ର, ପୁରା ଲୋ ଫ୍ଲେମ୍ର ଦେବେ। ଆସ୍ତେ ଆସ୍ତେ ତାକୁ ଟିକେ ମାନେ ଘାଣ୍ଟୁଥିବେ ଛୋଟ ଚାମଚରେ। ତେଣୁ ପତ୍ରଟାକୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଟିକେ। ଏଟା ଏ ପତ୍ରଟା ଗୋଟେ ୟେଲୋ ଭଳିଆ ହେଇଯିବ, ୟେଲୋ ନୁହେଁ ତ ୟେଲୋ ବ୍ରାଉନ୍ ମିକ୍ସ ସେଇଭଳିଆ ହେଇଯିବ। ଏ ତେଲର ରଙ୍ଗଟା ପୁରା ଚେଞ୍ଜ ହେଇଯିବ, ମାନେ ବ୍ଲାକ୍ ଟାଇପ୍ର ହେଇଯିବ, ହାଲକା ବ୍ଲାକ୍ ଟାଇପ୍ର। ପତ୍ରଟା ଏବେ ମାନେ ବ୍ଲାକ୍ ବ୍ଲାକ୍ ଟିକେ ହେଇଗଲାଣି, ଆଉ ତେଲର କଲର୍ଟା ବି ପୁରା ମାନେ ପୁରା ବ୍ଲାକ୍ ନହେଲେ ବି କିଛି ମାତ୍ରାରେ ବ୍ଲାକ୍ ହେଇ ଆସିଲାଣି। ଦେଖନ୍ତୁ, ଏଇ ପତ୍ରଟା ବି ମଧ୍ୟ ଖାସ୍ତା ହେଇଗଲାଣି, ଯେମିତି ହାତରେ ନେଲେ ପୁରା ଭାଙ୍ଗିଦେଲେ ଭାଙ୍ଗିଯିବ, ସେଇଭଳିଆ ହେଇଗଲେ ପୁରା ମାନେ ଏଇ ରେମେଡ଼ିଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଟା ହେବା ପାଇଁ ଆଉ କିଛି ସମୟ ଲାଗିବ। ଦେଖନ୍ତୁ, ଏତେ ଭାଙ୍ଗୁନି, ପୁରା ଯାକ ଭାଙ୍ଗିଯିବ। ବାସ୍, ତାପରେ ଯାଇକି ହେଇଯିବ ରେମେଡ଼ିଟା। ଟିକେ ବାରମ୍ବାର ଲଉଟିବେ, ନହେଲେ ତଳ ପଟଟା ପତ୍ରଟା ଯେହେତୁ ପୋଡ଼ି ଯାଇପାରେ, ସେଥିପାଇଁ ଟିକେ ବାରମ୍ବାର ଚାମଚରେ ଲଉଟୁଥିବେ। ଆଉ 5 ମିନିଟ୍ ଭିତରେ ପ୍ରାୟ ଏଟା ତିଆରି ହେଇଯିବ। ଏହାର ବାସ୍ନାଟା ମଧ୍ୟ ମାନେ ବହୁତ ଔଷଧୀୟ ଗୁଣରେ ଭରପୁର ଯେମିତି ବାସ୍ନା ହୁଏ, ସେମିତି ଆର ବାସ୍ନାଟା ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିବେ ଆର ବାସ୍ନାଟା କେମିତି। ସବୁ ଯେମିତି ଔଷଧର ଏଇ ଜିନିଷଟା ତିଆରି ହେଇଛି, ସେମିତି ତାର ବାସ୍ନା ଆସେ।
ଆଉ କଲର୍ଟା ପୁରା, ଏଇ ତେଲର କଲର୍ଟା ପୁରା ଦେଖନ୍ତୁ, ପୁରା ବ୍ଲାକ୍ ହେଇ ଆସିଲାଣି, ପୁରା ବ୍ଲାକ୍। ଦେଖନ୍ତୁ, ପୁରା ଏବେ ହେଇସାରିଲାଣି। ଏଇଟା ଆମେ ଥଣ୍ଡା ହେଲା ପରେ ଯାଇକି ଆମେ ବୋଟଲ ପୁରେଇବା। କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ବୋଟଲ କିପରି ଦେଖାଉଛି ଏ ତେଲଟା। ଦେଖନ୍ତୁ, ଏଟା ପୁରା ହେଇଯାଇଛି। ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଛି ତେଲଟା, ଆଉ ପତ୍ରଟା ବି ହାଲକା ବ୍ଲାକ୍ ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରରେ ଢାଳିଦେବା। ଏଟା ଆହୁରି ତେଲ ଅଛି, ଆଉ କିଛି ସମୟ ପରେ ତାକୁ ଗଡ଼େଇବା। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଛି। ବ୍ଲାକ୍ ହେଲେ ଯାଇକି କାମ କରେ, ଏଟା ଭଲ ଭାବରେ କାମ କରେ। ଏଇଭଳି ଭାବରେ ଆପଣ ବି କରନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଜମା ବି ଝଡ଼ିବନି। ଆଉ ଯାହାର ଗୋଟେ ଗୋଟେ ଚୁଟି ହ୍ୱାଇଟ୍ ହେଇଯିବ, ତାର ବି ହ୍ୱାଇଟ୍ଟା ବ୍ଲାକ୍ ହେଇଯିବ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ମୁଁ ଆଉଥରେ ଡବଲ୍ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର।